ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲ ଟୁଡେ ଓଡ଼ିଆକୁ ସ୍ୱାଗତ କରୁଛି। ଯଦି ଭିଡ଼ିଓ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଞ୍ଚଟି ଅନୁଚିନ୍ତା। 1, ମଣିଷର ପ୍ରକୃତି ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ, ଆଉ ଆଦର କଲେ ଖୋସାମତ ଭାବେ, ଉପଦେଶ ଦେଲେ ମୁହଁ ମୋଡ଼, ଆଉ ଉପକାର କରିଥିଲେ ଅସ୍ୱୀକାର କରେ। 2, ଯିଏ ଜ୍ଞାନୀ ହୋଇଥାଏ ବୁଝେଇ ହେବ, ଯିଏ ଅଜ୍ଞାନୀ ହୋଇଥାଏ ତାକୁ ବି ବୁଝେଇ ହେବ, କିନ୍ତୁ ଯିଏ ଅଭିମାନୀ ହୁଏ ତାକୁ ବୁଝେଇବା ସମ୍ଭବ ନୁହେଁ, କେବଳ ସମୟ ହିଁ ତାକୁ ବୁଝାଇ ଦେଇଥାଏ। 3, ସ୍ୱାର୍ଥ ଓ ମଣିଷ ଓତପ୍ରୋତ ଭାବେ ଜଡ଼ିତ, କାରଣ ସ୍ୱାର୍ଥ ନଥିଲେ ଏ ଦୁନିଆରେ କେହି କିଛି କରନ୍ତି ନାହିଁ। 4, ସଫଳତାର ଅନ୍ୟ ନାମ ସଂଘର୍ଷ, ବିଫଳତାର ଅନ୍ୟ ନାମ ଆଳସ୍ୟ। ସଂଘର୍ଷ ନିଶ୍ଚୟ ଭାବରେ ମଣିଷକୁ କଷ୍ଟ ଦିଏ, କିନ୍ତୁ ନିଶ୍ଚୟ ଭାବରେ ମଣିଷକୁ ଭିତରୁ ମଜବୁତ କରି ଗଢ଼ି ତୋଳିଥାଏ। 5, କର୍ମ ଦ୍ୱାରା ମଣିଷର ଫ୍ୟୁଚର ନିର୍ମାଣ ହୋଇଥାଏ। ଏଥିପାଇଁ ପ୍ରତିଦିନ ଏମିତି କର୍ମ କର ଯେଉଁଥିରେ ଆମ ଫ୍ୟୁଚର ଉଜ୍ଜଳ ହେବ। ଯଦି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।